ଶତାଧିକ କଂଗ୍ରେସ କର୍ମୀଙ୍କ ବିଜେଡିରେ ଯୋଗଦାନ। ପୂର୍ବତନ କାଉନସେଲର ତଥା କଂଗ୍ରେସ ନେତା, କେନ୍ଦ୍ରାପଡ଼ା ଅର୍ବାନ ବ୍ୟାଙ୍କର ପୂର୍ବତନ ନିର୍ଦ୍ଦେଶକ ଶରତ ବେଉରାଙ୍କ ସହିତ ଶତାଧିକ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଦଳକୁ ସ୍ୱାଗତ କରିବା ସହିତ ଦଳରେ ସମ୍ମାନ ଏବଂ ସହଯୋଗ କରିବେ ବୋଲି କହିଛନ୍ତି। ସ୍ୱାଗତ ଭାଷଣ ଦେଇ ବିଧାୟକ ଶଶିଭୂଷଣ କହିଛନ୍ତି, ଅନେକ ବିରୋଧୀ ଦଳରୁ ଆସି ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡି ଏକ ଜନ ଆକର୍ଷଣ ଦଳରେ ପରିଣତ ହୋଇସାରିଛି। ବିଜେଡିରେ ଯୋଗ ଦେଇଥିବା ଶରତ ବେଉରା କହିଥିଲେ, କଂଗ୍ରେସ କେବଳ କୁଶ ପୁତଳିକା ଦାହ ଛଡ଼ା ଅନ୍ୟ କାମ କିଛି ହେଉନାହିଁ। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଶତାଧିକ କଂଗ୍ରେସ କର୍ମୀ ବିଜେଡିରେ ଯୋଗଦାନ କରିଥିବାରୁ ପୂର୍ବତନ କାଉନସିଲର ତଥା କଂଗ୍ରେସ ନେତା, କେନ୍ଦ୍ରାପଡ଼ା ଅର୍ବାନ ବ୍ୟାଙ୍କର ପୂର୍ବତନ ନିର୍ଦ୍ଦେଶକ ଶରତ ବେଉରା ଶତାଧିକ କଂଗ୍ରେସ କର୍ମୀଙ୍କ ସହିତ ଏଥିରେ ସାମିଲ ହୋଇଥିଲେ।
ମ୍ୟୁନିସିପାଲିଟିର ଏବଂ ପାଖାପାଖ ଅଞ୍ଚଳର ଜିଲ୍ଲାର ଜଣେ ପୁରୁଖା ନେତା ଏବଂ ଗୋଟେ ସକ୍ସେସଫୁଲ ନେତା। ଜନପ୍ରତିନିଧିର ଯଦି ଦେଖାଯାଏ ମାନଦଣ୍ଡ, ତାର କେତେ ଥର ୱିନ୍ କରିଛି, that is the success ମାନଦଣ୍ଡରେ ଦେଖିବାକୁ ଗଲେ ସେ ବହୁତ ଉଚ୍ଚରେ। ପାଞ୍ଚ ପାଞ୍ଚ ଥର କାଉନସିଲର ହେବା ଗୋଟେ ଛୋଟିଆ କଥା ନୁହେଁ। ଏବଂ ତତ୍ସହିତ ଅଜୟ ଲକ୍ଷ୍ମୀ ସାହୁଠୁ ଆରମ୍ଭ କରି ଯେଉଁ ଅନ୍ୟ ସମସ୍ତ କାଉନସିଲର ମାନେ ଆସିଛନ୍ତି, ସମସ୍ତଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି ଏବଂ ଦଳରେ ଆନୁଷ୍ଠାନିକ ଭାବରେ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଏବଂ ନିର୍ଦ୍ଦେଶ କ୍ରମେ ତାଙ୍କୁ ସାମିଲ କରାଯାଇଛି।
ଶରତ ବେଉରାଙ୍କର ଯୋଗଦାନ ତାଙ୍କ ସାଥୀମାନଙ୍କ ସହିତ, ଅନ୍ୟତମ କାଉନସିଲର, ଅନ୍ୟ କର୍ମୀମାନଙ୍କ ସହିତ ନିଶ୍ଚିତ ଭାବରେ ସଦର ମହକୁମା କେନ୍ଦ୍ରାପଡ଼ା ସହରର ସାଂଗଠନିକ ଶକ୍ତିକୁ ଆଗକୁ ନେବା ଏବଂ ବିକାଶମୂଳକ କାର୍ଯ୍ୟକ୍ରମରେ ସେମାନଙ୍କର ଯେଉଁ ନିଃସର୍ତ୍ତ ଯୋଗଦାନ ତାହା ନିଶ୍ଚିତ ପ୍ରଭାବିତ କରିବ।
ଯେଉଁ ବ୍ୟକ୍ତି କଂଗ୍ରେସର ସାଂଗଠନିକ ନେତୃତ୍ୱ 40 ବର୍ଷ ଧରି ନେଇକି ଆସିଛନ୍ତି, 5 ଥର କାଉନସିଲର ଥିଲେ, ଡାଇରେକ୍ଟର ମଧ୍ୟ ବ୍ୟାଙ୍କର ଥିଲେ, ସିଏ ଆଜି 40 ବର୍ଷ ପରେ ସେ ଦଳ ଛାଡ଼ି ନବୀନ ପଟ୍ଟନାୟକଙ୍କ ଉପରେ ଯେଉଁ ବିଶ୍ୱାସ ପ୍ରକଟ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ଏତିକି ନିଶ୍ଚିତ ଭାବରେ କହିବି, ବିଜୁ ଜନତା ଦଳରେ ତାଙ୍କର ଲୋକଙ୍କର ସେବା କରିବାର ଯେଉଁ ସୁଯୋଗ ଅଛି, ଆଉ କୌଣସି ଦଳରେ ନାହିଁ।
ନନ୍ଦାହାଣ୍ଡି ବ୍ଲକରେ ନିର୍ବାଚନୀ ପ୍ରଚାର ପାଇଁ ହେଭିୱେଟ୍ ନେତାଙ୍କର ସୁଅ ଛୁଟୁଛି। ତିନି ଦଳର ନେତା ନିଜ ନିଜ ପତିଆରା ଜାହିର କରି ଭୋଟ ହାତେଇବାକୁ ଚେଷ୍ଟା ଜାରି ରଖିଛନ୍ତି। ଜାତୀୟ କଂଗ୍ରେସ ନେତା ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ନେଇ ନନ୍ଦାହାଣ୍ଡି ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରଚାର କରୁଛନ୍ତି ଜୋନ୍ 1ର ପ୍ରାର୍ଥୀ ବୃନ୍ଦାବନ ତ୍ରିପାଠୀ ଏବଂ ଜୋନ୍ 2ର ପ୍ରାର୍ଥୀ ଜାମି ଲକ୍ଷ୍ମଣ ରାଓ। ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ ଏବଂ ଅନ୍ୟ କର୍ମୀଙ୍କ ସହିତ ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ନିଜ କଟାକ୍ଷରେ ପ୍ରତିପକ୍ଷ ଦଳକୁ ଘାଇଲା କରିଛନ୍ତି। ଅନ୍ୟପଟେ ପ୍ରଚାର ବେଳେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ଦେଖିବାକୁ ଏବଂ ତାଙ୍କ ସହିତ ସେଲ୍ଫି ନେବା ପାଇଁ ଯୁବବର୍ଗଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ନବରଙ୍ଗପୁର ଜିଲ୍ଲାରେ ହେଭିୱେଟ୍ ନେତାଙ୍କର ପ୍ରଚାର ଜୋର ଧରିଛି। କଂଗ୍ରେସ ଦଳ କିଛି ଦୁଇ ପାଦ ଆଗେଇ ଯାଇ ଜୟପୁରର ବିଧାୟକ ତାରାପ୍ରସାଦ ବାହିନୀପତି ଏଠାର ଦୁଇ ଜଣ ଜିଲ୍ଲା ପରିଷଦଙ୍କ ପାଇଁ ପ୍ରଚାର ଉଦ୍ଦେଶ୍ୟରେ ଆସିଛନ୍ତି ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ। ଆସନ୍ତୁ, ତାଙ୍କର ଷ୍ଟ୍ରାଟେଜି କ'ଣ ରହିଛି, ରଣନୀତି କ'ଣ ରହିଛି। ଯେହେତୁ କଂଗ୍ରେସ ଦଳ ବିଗତ ଦିନରେ ଜଣେ ପୁରୁଖା ନେତାକୁ ହରାଇଛି ଏବଂ ବର୍ତ୍ତମାନ ଦେଖିବା ସେମାନେ କ'ଣ କରୁଛନ୍ତି, ଜିଲ୍ଲା ପରିଷଦ କେତୋଟି ସିଟ୍ ହାତେଇବେ ସେ ସମ୍ପର୍କରେ କ'ଣ କହିବେ ସାର୍? ନ୍ୟୁଜ୍ 18 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ବର୍ତ୍ତମାନ କ'ଣ ଷ୍ଟ୍ରାଟେଜି ରହିଛି, କ'ଣ ରଣନୀତି ରହିଛି କଂଗ୍ରେସ ଦଳର ନିର୍ବାଚନ ନେଇକିନା?
ବିଜେପି ବିଜେଡି 9 ବର୍ଷ ମିଶିକିରି ଶାସନ କରିଥିଲେ ଏ ଅଞ୍ଚଳରେ। ଏମଏଲଏ ଥିଲେ ବିଜେପି ବିଜେଡ଼ିର, ଏମପି ଥିଲେ ବିଜେପିର। 9 ବର୍ଷ ଆଗେ ମିଶିକିରି ଶାସନ କଲେ, ଲୋକଙ୍କ ପାଇଁ କିଛି କରିନାହାନ୍ତି। 23 ବର୍ଷ ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱରେ ଏ ମାଟି ଯୋଉଠି ଛିଡ଼ା ହେଇଛନ୍ତି ଦେଖନ୍ତୁ, ରାସ୍ତାଘାଟ ବି ନାହିଁ, ଲୋକଙ୍କୁ ପିଇବାର ପାଣି ବି ନାହିଁ, ଯୁବକମାନଙ୍କୁ, ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଚାକିରି ନାହିଁ ଏବଂ ଏ ଅଞ୍ଚଳରେ କୌଣସି ଲୋକ, ଏ ଯେଉଁ ଲୋକାଲ ପିଲାମାନେ ପାଠ ପଢ଼ୁଛନ୍ତି ତାଙ୍କୁ ନିଯୁକ୍ତି ନାହିଁ, ଦାଦନ ଖଟିବା ପାଇଁ ଯାଉଛନ୍ତି। ତାକୁ ଲୋକଙ୍କ ପାଖରେ ଆମେ ଥଉଛୁ ଯେ 23 ବର୍ଷରେ ବିଜେପି ବିଜେଡି ଆପଣମାନଙ୍କୁ କ'ଣ ଦେଇଛି।
ଆବାଳ ବୃଦ୍ଧବନିତା, ଚାଷୀ, ମୂଲିଆ, ଶ୍ରମିକ ପାଇଁ 13 ବର୍ଷରୁ ଆଜି ପର୍ଯ୍ୟନ୍ତ ମୋର ସଂଘର୍ଷ ଜାରି ରହିଛି। 66 ବର୍ଷ ହେଲା ମୋତେ, 22 ବର୍ଷର ଯୁବକ ଭଳି ଆମେ କାମ କରି ଚାଲିଛି। ଆମର ଭୋଟର୍ସ ଭାଇ ଭଉଣୀ ଖାଲି ନବରଙ୍ଗପୁର ଜିଲ୍ଲା ନାହିଁ, ନବରଙ୍ଗପୁର ବ୍ଲକ ନାହିଁ, ଏଣ୍ଟାର ଚାରିଗୋଟି ଜିଲ୍ଲାରେ ମୁଇଁ ସଂଘର୍ଷ ଜାରି ରହିଛି ଚାଷୀ, ମୂଲିଆ, ଖଟିକିଆ, ଶ୍ରମିକ ପାଇଁ।
ବିଜୁ ଜନତା ଦଳ ଯେଉଁ ଦୁଇ ଜଣଙ୍କୁ ପ୍ରାର୍ଥୀ କରିଛି, କ'ଣ ପାଇଁ କରିଛି ଆମେ ଜାଣିନୁ।
ସେ ଦୁଇ ଜଣଙ୍କର ଟଙ୍କା ଦେଖି ପ୍ରାର୍ଥୀ କରିଛି। ଜଣେ ହେଉଛନ୍ତି ଯିଏ ବୃନ୍ଦାବାବୁ ସହିତ ଲଢ଼ୁଛନ୍ତି, ସିଏ କେବେ ଘରରୁ ବାହାରନ୍ତି ନାହିଁ, ତାଙ୍କୁ ଲୋକେ ଚିହ୍ନି ନାହାନ୍ତି। ଆଉ ଜଣେ ଯିଏ ଏପଟେ ଠିଆ ହେଇଛନ୍ତି ଆମର ପୂର୍ବତନ ସମିତି ସଭ୍ୟ ସହିତ, ସେ ରାଜନୀତି କ'ଣ ଜାଣନ୍ତି ନାହିଁ, ସେ ଜଣେ ପେଟି କଣ୍ଟ୍ରାକ୍ଟର। ଆମେ 15ରୁ ଉର୍ଦ୍ଧ୍ୱ ସିଟ୍ ହାତେଇବୁ ଏବଂ ଜିଲ୍ଲା ପରିଷଦ ଗଠନ କରିବୁ। ଯଦି ବି କମିଗଲା, ଜିଲ୍ଲା ପରିଷଦକୁ ନିଶ୍ଚୟ ଗଠନ କରିବୁ। ଦୁଇ ତିନିଟା ସିଟ୍ କମେଇକିରି ମଧ୍ୟ ଆମେ ଗଠନ କରିବୁ।
ଆମେ ଆଲୋଚନା କରୁଥିଲୁ କଂଗ୍ରେସର ନେତୃସ୍ଥାନୀୟ ଲୋକଙ୍କ ସହିତ, ସେମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ସିଟ୍ଟିକୁ ହାତେଇବେ। ଆଜି ନିର୍ବାଚନ ମଇଦାନରେ ବଡ଼ ବଡ଼ ତୁଙ୍ଗ ନେତାଙ୍କୁ ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲାରେ କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ କରିଛି ଆଉ ସମସ୍ତେ ଆଶାୟୀ ଅଛନ୍ତି ଯେ 15ରୁ ଅଧିକ ସିଟ୍ ଆଣିବେ ଏବଂ ନବରଙ୍ଗପୁର ଅଧ୍ୟକ୍ଷ ସିଟ୍କୁ ହାତେଇବେ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ପାଇଁ ତିନି ପ୍ରମୁଖ।